ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଡିଜିପି ସମ୍ମିଳନୀର ଆଜି ଉଦଯାପନୀ ଦିବସ। ପ୍ରଧାନମନ୍ତ୍ରୀ ମୋଦି ଦେବେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଉଦ୍ବୋଧନ। ସାଇବର ସେଲ୍, ଆତଙ୍କବାଦ ଓ ନକ୍ସଲ ସମ୍ପର୍କରେ ଜୋରଦାର ଚାଲିଛି ଆଲୋଚନା। ସମ୍ମିଳନୀ ପରେ ଦିଲ୍ଲୀ ଫେରିଯିବେ ଶାହା, ମୋଦି ଓ ଡୋଭାଲ। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ ଆୟୁଷ୍ମାନ ଭାରତ, ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3.5 କୋଟି ଲୋକ ହେବେ ଉପକୃତ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 27,000 ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ଆଜି ଦେଶ ପାଳୁଛି ବିଶ୍ୱ ଏଡ୍ସ ଦିବସ। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଗଣଦୌଡ଼ ଓ ସଚେତନତା ଶିବିର। ଚଳିତ ବର୍ଷ ମୋ ସ୍ୱାସ୍ଥ୍ୟ ମୋ ଅଧିକାର ଉପରେ ଦିଆଯାଇଛି ଗୁରୁତ୍ୱ। 2030 ସୁଦ୍ଧା ଦେଶ ହେବ ଏଡ୍ସ ମୁକ୍ତ। କଟକ ଏସ୍ସିବି ପ୍ରସୂତି ବିଭାଗ ପ୍ରତୀକ୍ଷାଳୟ ସିଲିଂରେ ସାପ। ସାପ ଦେଖି ଭୟଭୀତ ହେଲେ ରୋଗୀ ଓ ପରିବାର ସଦସ୍ୟ। ଗୃହ ନିକଟରେ ଜଙ୍ଗଲ ଥିବାରୁ ଦେଖାଯାଇଛି ଏଭଳି ସମସ୍ୟା। ମେଡିକାଲ ପକ୍ଷରୁ ସ୍ନେକ୍ ହେଲ୍ପଲାଇନର ନିଆଯାଇଛି ସହଯୋଗ। ଆଜିଠୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ସେପଟେ ପୁରୀ ବେଳାଭୂମି ନୌସେନା ଦିବସ ଲାଗି ଜୋରଦାର ଅଭ୍ୟାସ। ଉତ୍ସବକୁ ଆସିବାକୁ ଗଜପତିଙ୍କୁ ଦିଆଯାଇଛି ନିମନ୍ତ୍ରଣ। ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ହେବ ଆଜି କଂସ ଚୟନ। ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ମାଓବାଦୀ ଅପରେସନ। ଯବାନଙ୍କ ଆଟାକରେ 7 ଜଣ ମାଓବାଦୀ ହୋଇଛନ୍ତି ନିହତ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। 4 ଜଣ ଛତିଶଗଡ଼ର ହୋଇଥିବା ବେଳେ 3 ଜଣ ତେଲେଙ୍ଗାନାର। ଏଟୁରୁ ନଗରମ ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ବେଙ୍ଗାଲ ପ୍ରଭାବରେ ତାମିଲନାଡୁର ସ୍ଥିତି ଅସମ୍ଭାଳ। ଚେନ୍ନାଇରେ ପ୍ରବଳ ବର୍ଷା ସହ ହୋଇଥିଲା ଝଡ଼ ପବନ। ଘରଦ୍ୱାର ଓ ବିଦ୍ୟୁତ ସରବରାହ ହୋଇଛି ବିପର୍ଯ୍ୟସ୍ତ। ଆଜି ବି ରାଜ୍ୟରେ ଲାଗି ରହିଛି କୋହଲା ପାଗ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚଳିତ ଆର୍ଥିକ ବର୍ଷରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାର ଏମ୍ଓୟୁ ସ୍ୱାକ୍ଷର ହେବ। 3.5 କୋଟି ଲୋକଙ୍କୁ ଦିଆଯିବ ସ୍ୱତନ୍ତ୍ର କାର୍ଡ। ଏହାଦ୍ୱାରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 27,000 ହସ୍ପିଟାଲରେ ସମସ୍ତେ ପାଇବେ ଚିକିତ୍ସାର ସୁବିଧା। ସେହିପରି ସରକାରୀ ହସ୍ପିଟାଲରେ ରହିବ ରେଡିଓଗ୍ରାଫର। ଏନେଇ 250 ଜଣ ରେଡିଓଗ୍ରାଫରଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ତେବେ ସର୍ଭିକାଲ କ୍ୟାନ୍ସର ସଚେତନତା ପାଇଁ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ବଡ଼ କାର୍ଯ୍ୟକ୍ରମ କରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ସ୍କୁଲ ଓ କଲେଜରେ କ୍ୟାମ୍ପ ସହ ଟିକାକରଣ ବ୍ୟବସ୍ଥା ମଧ୍ୟ କରାଯିବ। ସର୍ଭିକାଲ କ୍ୟାନ୍ସର କେମିତି କିଶୋରୀମାନଙ୍କ କ୍ଷେତ୍ରରେ ରୋକାଯାଇପାରିବ, ତାକୁ ନେଇ ବ୍ୟାପକ ଟିକାକରଣ ବ୍ୟବସ୍ଥା ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଚୟନ ପ୍ରକ୍ରିୟା। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ନୂତନ କଂସ ଭାବେ ମନୋନୀତ ହେଲେ ଭୁବନେଶ୍ୱର ପ୍ରଧାନ। ତାଙ୍କୁ ନୂଆ କଂସ ଭାବେ ଚୟନ କରିଛି କମିଟି। ଫଳରେ ସେ ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରିବେ। ଆଜି 4 ଜଣ କଂସ କଳାକାରଙ୍କୁ ନେଇ ଚୟନ ପ୍ରକ୍ରିୟା କରାଯାଇଥିଲା। ଏଥିରେ ଭୁବନେଶ୍ୱରଙ୍କ ପ୍ରଦର୍ଶନ ଅନ୍ୟମାନଙ୍କଠାରୁ ଦମଦାର ଥିଲା। ପୂର୍ବରୁ ମଧ୍ୟ ଭୁବନେଶ୍ୱର ପ୍ରଧାନ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ତାଙ୍କର ଅଭିନୟ ପ୍ରଦର୍ଶନ କରିସାରିଛନ୍ତି। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏନେଇ ବିଭିନ୍ନ ସ୍ଥାନରେ ଲାଲ ରିବନ ବ୍ୟବହାର କରି ସଚେତନତା ସୃଷ୍ଟି କରିବା ସହ ଓଡ଼ିଶାରେ ଏଡ୍ସ ରୋଗୀଙ୍କ ସଂଖ୍ୟା କମିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆଜି ବିଶ୍ୱ ଏଡ୍ସ ଦିବସ। ଏନେଇ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ରୋଗ ଭାରତରେ ପ୍ରଥମେ ଚେନ୍ନାଇରେ ଚିହ୍ନଟ ହୋଇଥିବା ବେଳେ ଏହାର ସଚେତନତା ସୃଷ୍ଟି ପାଇଁ ଲାଲ ରିବନ ବ୍ୟବହାର କରାଯାଇଥାଏ। ଗତବର୍ଷ ଏଡ୍ସ ଦିବସର ଥିମ୍ ରହିଛି "Take the right path, my health, my rights." ତେବେ 2030 ସୁଦ୍ଧା ରାଜ୍ୟକୁ ବିଶ୍ୱ ଏଡ୍ସ ମୁକ୍ତ କରାଯିବା ପାଇଁ ଲକ୍ଷ୍ୟ ରହିଛି। ସେପଟେ ଓଡ଼ିଶାରେ ଏଡ୍ସ ରୋଗୀଙ୍କ ସଂଖ୍ୟା କମିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏ ଅବସରରେ ମୁଁ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆପଣମାନଙ୍କୁ ଥ୍ରୁରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମୋ ପାଖରେ ଯାହା ଡାଟା ଅଛି ଯେ ପାଖାପାଖି ଏବେ ଆମ ପାଖରେ ଆକ୍ଟିଭ୍ ଏଡ୍ସ କେସେସ୍ 50,000 ଅଛି ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି 20,000 ଏବଂ lowest in the district of Sonepur 150। ଏବଂ ଆମେ ସଚେତନତା ମାଧ୍ୟମରେ ମୁଁ ଯାହା ଟ୍ରେଣ୍ଡ ଦେଖୁଥିଲି, ଆମର ଯେଉଁ ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଡାଟାରୁ ଓଡ଼ିଶା ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି ଏବଂ ଓଡ଼ିଶାରେ ବିଶେଷ ଏଡ୍ସ ରୋଗୀ ଆଉ ଚିହ୍ନଟ ହେଉନାହାନ୍ତି। ଏଇଟା ଓନ୍ଲି because of ଆପଣମାନଙ୍କ ଯୋଗୁଁ, ଲୋକଙ୍କ ଯୋଗୁଁ, ମିଡ଼ିଆ ଗ୍ରୁପ୍ ଯୋଗୁଁ ଯେ ସଚେତନତା ସୃଷ୍ଟିରେ ଆଜି ଆମେ ଆକୁ କମ୍ କରିପାରିଛୁ। ତ ଆଗାମୀ ଦିନରେ ତାକୁ ଆଉ କେମିତି କମିବ ଏବଂ ଟାର୍ଗେଟ୍ ନିଆହେଇଛି ଯେ ବାୟ 2030 ଆମର ଏଡ୍ସରେ ଆଉ କେମିତି ଆକ୍ରାନ୍ତ ନ ହେବେ, ତା ପାଇଁ ମଧ୍ୟ ସରକାର ସୁଚିନ୍ତିତ ଯୋଜନା।
ବର୍ତ୍ତମାନ ରାଜ୍ୟରେ ମାତ୍ର 50,000 ଆକ୍ଟିଭ ରୋଗୀ ଥିବା ବେଳେ ଗଞ୍ଜାମରେ ସର୍ବାଧିକ 20,000 ଓ ସୋନପୁରରେ ସର୍ବନିମ୍ନ 150ରେ ରୋଗୀ ରହିଛନ୍ତି। ତେବେ 2030 ସୁଦ୍ଧା ଜିରୋ ଏଡ୍ସ ରୋଗୀ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। Bureau report, NTV.
ଆଜି ଡିଜିପି ସମ୍ମିଳନୀର ଅନ୍ତିମ ଦିବସ। ଶେଷ ଦିନରେ ସାଇବର ଅପରାଧଠୁ ଆରମ୍ଭ କରି ତଟ ସୁରକ୍ଷା ଏବଂ ନକ୍ସଲ ମୁକାବିଲା ନେଇ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ଏହାସହ ନୂଆ ଅପରାଧ ଆଇନର କାର୍ଯ୍ୟକାରିତାକୁ ମଧ୍ୟ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଭୁବନେଶ୍ୱରରେ ଚାଲିଥିବା ଡିଜିପି ସମ୍ମିଳନୀର ଆଜି ଶେଷ ଦିନ। ଶେଷ ଦିନରେ ସାଇବର ଅପରାଧଠାରୁ ଆରମ୍ଭ କରି ତଟ ସୁରକ୍ଷା ଏବଂ ନକ୍ସଲ ମୁକାବିଲା ନେଇ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ଆଜି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଡିଜିପି ଏବଂ ଆଇଜିମାନଙ୍କ ସହ ଆଲୋଚନା କରିଛନ୍ତି। ସାଇବର ଥ୍ରେଟ୍ ଠାରୁ ଆରମ୍ଭ କରି ମାଓ ଦମନ ରଣନୀତି ନେଇ ମଧ୍ୟ ଆଲୋଚନା ହୋଇଛି। ଏହା ସହିତ ଆଭ୍ୟନ୍ତରୀଣ ସୁରକ୍ଷା ସହ ଅନ୍ତର୍ଘାତୀ ଆକ୍ରମଣକୁ ପ୍ରତିହତ କରିବାକୁ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଓ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ନେଇ ହୋଇଛି ମାନସ ମନ୍ଥନ। ଅନ୍ୟପଟେ ନୂଆ ଅପରାଧ ଆଇନର କାର୍ଯ୍ୟକାରିତାକୁ ମଧ୍ୟ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେହିପରି ବାମପନ୍ଥୀ ଉଗ୍ରବାଦ, ଉପକୂଳ ସୁରକ୍ଷା, ନିଶାଦ୍ରବ୍ୟ କାରବାର, ସାଇବର ଅପରାଧ ଏବଂ ଆର୍ଥିକ ସୁରକ୍ଷା ସମେତ ସାମ୍ପ୍ରତିକ ଓ ଭବିଷ୍ୟତର ଜାତୀୟ ସୁରକ୍ଷା ଆହ୍ୱାନର ମୁକାବିଲା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏହା ସହିତ ତିନୋଟି ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଏବଂ ପୋଲିସ ବ୍ୟବସ୍ଥା ସହ ଜଡ଼ିତ ସର୍ବୋତ୍ତମ ବ୍ୟବସ୍ଥାର ଅଗ୍ରଗତି ନେଇ ସମୀକ୍ଷା କରାଯାଉଛି। 2027 ସୁଦ୍ଧା ଭାରତକୁ ବିଶ୍ୱର ତୃତୀୟ ସର୍ବବୃହତ୍ ଅର୍ଥ ବ୍ୟବସ୍ଥାରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଲକ୍ଷ୍ୟକୁ ପୂରଣ କରିବା ଦିଗରେ ସୁରକ୍ଷା ପ୍ରତିଷ୍ଠାନଗୁଡ଼ିକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ଜାତୀୟ ସୁରକ୍ଷା ପ୍ରତି ରହିଥିବା ଚ୍ୟାଲେଞ୍ଜଗୁଡ଼ିକୁ କିପରି ମୁକାବିଲା କରାଯିବ, ସାଇବର ଅପରାଧ ଉପରେ କେମିତି ଲାଗିବ ଲଗାମ, ତଟ ସୁରକ୍ଷାରୁ ନେଇ ଆର୍ଥିକ ସୁରକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଡିଜିପି ସମ୍ମିଳନୀରେ ଆଲୋଚନା କରାଯାଇଛି। Bureau report, NTV.
ଶପଥ ନେବା ପୂର୍ବରୁ ଭାରତକୁ ଖୋଲା ଧମକ ଦେଲେ ଟ୍ରମ୍ପ। ଆମେରିକୀୟ ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଗଲେ 100% ଟିକସ ଲାଗୁ କରିବାକୁ ଟ୍ରମ୍ପ ଦେଇଛନ୍ତି ଧମକ।
ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ପୂର୍ବରୁ ନାଲି ଆଖି ଦେଖାଇଲେଣି ଡୋନାଲ୍ଡ ଟ୍ରମ୍ପ। ଶପଥ ପୂର୍ବରୁ ସେ ଭାରତକୁ ଖୋଲାଖୋଲି ଭାବେ ଧମକ ଦେଇଛନ୍ତି। ଏହାକୁ ନେଇ ଭାରତର ଚିନ୍ତା ବଢ଼ିବାରେ ଲାଗିଛି। ବ୍ରିକ୍ସ ସମ୍ମିଳନୀରେ ସାମିଲ ହୋଇଥିବା ଦେଶକୁ ଧମକ ଦେଇ ଟ୍ରମ୍ପ କହିଛନ୍ତି, ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେ ଏହି ଦେଶଗୁଡ଼ିକ ଉପରେ 100% ଟିକସ ଲାଗୁ କରିବେ। ଶନିବାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରି ଟ୍ରମ୍ପ ଏହି ଧମକ ଦେଇଛନ୍ତି। ସେ ଏଥିରେ କହିଛନ୍ତି, ବ୍ରିକ୍ସ ଦେଶଗୁଡ଼ିକ ଡଲାର ବଦଳରେ ଅନ୍ୟ ମୁଦ୍ରା ପ୍ରଚଳନ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ବ୍ରିକ୍ସ ଦେଶଗୁଡ଼ିକ ଏଭଳି କିଛି କରନ୍ତି, ତେବେ ଆମେରିକା ଚୁପ୍ ବସିବ ନାହିଁ। ଟ୍ରମ୍ପ କହିଛନ୍ତି, ଆମେ ଚାହୁଁଛୁ ସେହି ଦେଶଗୁଡ଼ିକ ପ୍ରତିଜ୍ଞା କରନ୍ତୁ, ସେମାନେ ନୂତନ ବ୍ରିକ୍ସ ମୁଦ୍ରା ସୃଷ୍ଟି କରିବେ ନାହିଁ କିମ୍ବା ଶକ୍ତିଶାଳୀ ଆମେରିକୀୟ ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରିବେ ନାହିଁ। ନଚେତ୍ ସେମାନଙ୍କୁ 100% ଶୁଳ୍କ ଲାଗୁ କରାଯିବ। ଏଥିସହ ଆମେରିକୀୟ ବଜାରରେ ସେମାନଙ୍କ ଜିନିଷ ଉପରେ ବ୍ୟାନ୍ ଲଗାଯିବ। ବ୍ରିକ୍ସ ହେଉଛି ନଅଟି ଦେଶର ଏକ ଗୋଷ୍ଠୀ, ଯେଉଁଥିରେ ଭାରତ ମଧ୍ୟ ସାମିଲ ଅଛି। 2009ରେ ଗଠିତ ବ୍ରିକ୍ସ ହେଉଛି ଏକମାତ୍ର ପ୍ରମୁଖ ଅନ୍ତର୍ଜାତୀୟ ଗୋଷ୍ଠୀ ଯେଉଁଥିରେ ଆମେରିକା ନାହିଁ। ବ୍ରିକ୍ସର କିଛି ସଦସ୍ୟ ଦେଶ, ବିଶେଷତଃ ରୁଷିଆ ଏବଂ ଚାଇନା, ଆମେରିକୀୟ ଡଲାରର ବିକଳ୍ପ ଖୋଜୁଥିଲେ କିମ୍ବା ନିଜର ବ୍ରିକ୍ସ ମୁଦ୍ରା ସୃଷ୍ଟି କରିଥିଲେ। ଭାରତ ଏପର୍ଯ୍ୟନ୍ତ ଏହି ପଦକ୍ଷେପର ଅଂଶ ହୋଇନାହିଁ। Bureau report, NTV.
Telangana ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ ସାତ ମାଓବାଦୀ ନିହତ ହେବା ସହ ବିପୁଳ ଅସ୍ତ୍ରଶସ୍ତ୍ର ହୋଇଛି ଜବତ।
ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ଏନକାଉଣ୍ଟରରେ ଟଳିଲେ ସାତ ମାଓବାଦୀ। ତେଲେଙ୍ଗାନା ପୋଲିସକୁ ମିଳିଲା ବଡ଼ ସଫଳତା। ମୁଲୁଗୁ ଜିଲ୍ଲା ଏତୁରଙ୍ଗାମ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ମୁଲୁଗୁ ଏସପି ଡାକ୍ତର ସବାରିସ ଏହି ସୂଚନା ଦେଇଛନ୍ତି। ମାଓବାଦୀଙ୍କ ନିକଟରୁ ପୋଲିସ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରିଛି। ପୋଲିସର ସୂଚନା ମୁତାବକ, ରବିବାର ସକାଳୁ ମୁଲୁଗୁ ଜିଲ୍ଲାର ଏତୁରଙ୍ଗାମ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଏନକାଉଣ୍ଟରରେ ସଂଲଗ୍ନ ଅଞ୍ଚଳର କମିଟି କମାଣ୍ଡର ବଦ୍ରୁ ଓରଫ ପାପାନ୍ନା ନିହତ ହୋଇଥିବାର ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି ନିଶ୍ଚିତ କରାଯାଇ ନାହିଁ। ଏହି ଏନକାଉଣ୍ଟର ସମ୍ପର୍କରେ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦେଇନାହିଁ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ତେଲେଙ୍ଗାନାର ଭଦ୍ରାଦ୍ରି ଅଞ୍ଚଳରେ ତେଲେଙ୍ଗାନା ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଏନକାଉଣ୍ଟରରେ ଛଅ ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଦୁଇ ଜଣ ପୋଲିସ କର୍ମଚାରୀ ହୋଇଥିଲେ ଆହତ। ଏନକାଉଣ୍ଟର କରାଯାଇଥିବା ବେଳେ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସାମିଲ ଥିଲେ। Bureau report, NTV.
ଆଜିଠୁ ଆରମ୍ଭ ହୋଇଛି 35ତମ କୋଣାର୍କ ଉତ୍ସବ।
ଦେଶର କଳା ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ନିମନ୍ତେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଆରମ୍ଭ ହୋଇଥିଲା ବେଳେ ଆଜି ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ ପାଇଁ ଉତ୍ସବ ମୁଖର ହୋଇଉଠିଛି କୋଣାର୍କ।
ଆଜିଠୁ ଆରମ୍ଭ ହୋଇଛି 35ତମ କୋଣାର୍କ ଉତ୍ସବ। ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ ପାଇଁ ଉତ୍ସବ ମୁଖର ହୋଇଉଠିଛି କୋଣାର୍କ। ଶାସ୍ତ୍ରୀୟ ନୃତ୍ୟରେ କମ୍ପିବ ମୁକ୍ତାକାଶ ରଙ୍ଗମଞ୍ଚ। ଦେଶର କଳା ସଂସ୍କୃତିର ପ୍ରଚାର ପ୍ରସାର ଏବଂ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ନିମନ୍ତେ ଆରମ୍ଭ ହୋଇଥିଲା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ଡିସେମ୍ବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ସହିତ ଚନ୍ଦ୍ରଭାଗା ସ୍ୱର୍ଣ୍ଣିମ ବେଳାଭୂମିରେ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ଏନେଇ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ସହ କୋଣାର୍କ ସହର ଓ ଚନ୍ଦ୍ରଭାଗା ବେଳାଭୂମିକୁ ନୂଆ ରୂପରେ ସଜ୍ଜିତ କରାଯାଇଛି। ଅନ୍ୟପଟେ କୋଣାର୍କକୁ ପର୍ଯ୍ୟଟକମାନେ ଆସିବା ପାଇଁ ରାଜ୍ୟ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ ମଧ୍ୟ କରାଯାଇଛି। ଆଜି କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଓଡ଼ିଶୀ ଓ ନୂଆଦିଲ୍ଲୀର ମାଳତୀ ଶ୍ୟାମ ଗ୍ରୁପ ପକ୍ଷରୁ କଥକ ନାଚ ପରିବେଷଣ କରାଯାଇଛି। ଚଳିତ ବର୍ଷ ଆମେରିକା, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ବେଲାରୁଷ ଆଦି ଛଅଟି ଦେଶର ବିଦେଶୀ ଶିଳ୍ପୀଙ୍କ ସମେତ ରାଜ୍ୟ ବାହାରୁ ସମୁଦାୟ 100ରୁ ଅଧିକ ବାଲୁକା ଶିଳ୍ପୀ ବାଲୁକା କଳା ପ୍ରଦର୍ଶନ କରିବେ। ଏନେଇ ସମୁଦାୟ 38ଟି ଷ୍ଟଲରେ ବାଲୁକା କଳା ପ୍ରଦର୍ଶନ କରାଯିବ। କୋଣାର୍କ ଉତ୍ସବ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ କୋଣାର୍କ ଏନ୍ଏସି ପକ୍ଷରୁ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ପାର୍କିଂ ଓ ମୀନାବଜାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଆଉ ରହିବନି ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ସୋମବାର ସକାଳ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ। ଏହାପରେ ଓଡ଼ିଶାକୁ ଆଉ ଆଳୁ ସମସ୍ୟା ଦେଖିବାକୁ ପଡ଼ିବନି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଆଉ ରହିବନି ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ସୋମବାର ସକାଳ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ। ତେବେ ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଥିବାବେଳେ ସେଠି ଆବଶ୍ୟକତା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। ଏନେଇ ରିପୋର୍ଟ ଆସିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ବେପାରୀମାନେ ଆଳୁ ବାହାରକୁ ବିକ୍ରି କରିବା ପାଇଁ ରଖିଛନ୍ତି, ଯଦି ସେମାନେ ଅନ୍ୟ ରାଜ୍ୟକୁ ରପ୍ତାନୀ କରିପାରିବେନି, ତେବେ ଆଳୁ ନଷ୍ଟ ହେବା ନେଇ କ୍ଷତି ସହିବାକୁ ପଡ଼ିବ। ତେଣୁ ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲା ହେବା ସ୍ୱାଭାବିକ କଥା। ବର୍ତ୍ତମାନ ପଶ୍ଚିମବଙ୍ଗ ବ୍ୟବସାୟୀମାନେ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ଚାହୁଁଥିବା ସୂଚନା ମିଳିଛି। ଏହାପରେ ଓଡ଼ିଶାକୁ ଆଉ ଆଳୁ ସମସ୍ୟା ଦେଖିବାକୁ ପଡ଼ିବନି ବୋଲି ଆଶା କରାଯାଉଛି। ଯଦି କୌଣସି ବ୍ୟବସାୟୀ ଏହି ସ୍ଥିତିର ଫାଇଦା ନେଇ ଅଧିକ ଦରରେ ଆଳୁ ବିକ୍ରି କରିବେ, ତେବେ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, NTV.
Delhi ବିଧାନସଭା ନିର୍ବାଚନରେ ଆଉ ହେବନି ମେଣ୍ଟ, ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଦିଲ୍ଲୀରେ କୌଣସି ପ୍ରକାରର ମେଣ୍ଟ କରିବନି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ଏକା ଲଢ଼ିବ ବୋଲି ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି। ଏନେଇ ଆଜି ଏକ ଘୋଷଣା କରି କେଜରିୱାଲ କହିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କୌଣସି ମିଳିତ ମଞ୍ଚ ଗଠନ କରିବ ନାହିଁ। ସମସ୍ତ ଆସନରେ ଆପ୍ ଏକା ହିଁ ଲଢ଼ିବ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମଞ୍ଚର ଆପ୍ ଏକ ସଦସ୍ୟ ଥିଲେ ମଧ୍ୟ ଦିଲ୍ଲୀରେ ଦଳ କୌଣସି ପ୍ରକାରର ମେଣ୍ଟ କରିବ ନାହିଁ ବୋଲି କେଜରିୱାଲ ସ୍ପଷ୍ଟ କରିଛନ୍ତି। ଆସନ୍ତାବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ମାତ୍ର ନିର୍ବାଚନ କମିଶନ ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା କରିନାହାନ୍ତି। ଏହା ପୂର୍ବରୁ ଆପ୍ 14 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ସୂଚନାରୁ ପ୍ରକାଶ ଯେ ବର୍ତ୍ତମାନ ଦିଲ୍ଲୀରେ ଆପ୍ ସରକାର ଚାଲିଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ ସର୍ବାଧିକ 62 ଆସନ ପାଇ ସରକାରରେ ଅଛି ଆପ୍। ଶେଷ ବିଧାନସଭା ନିର୍ବାଚନରେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ଏବଂ ସିବିଆଇ ତାଙ୍କୁ ଗିରଫ କରିବା ପରେ ଜେଲରୁ ଆସି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କେଜରିୱାଲ। ବର୍ତ୍ତମାନ ଆତିଶୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି।
କିନ୍ତୁ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ କେଜରିୱାଲ ହିଁ ମଇଦାନକୁ ଓହ୍ଲାଇବେ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। Bureau report, NTV.
Cuttack ମହାନଗର ନିଗମ ଜୋବ୍ରା ୱାର୍ଡ ନମ୍ବର 41ରେ ଭେଣ୍ଡିଂ ଜୋନ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ଏହି ଜୋନ୍ ପ୍ରତିଷ୍ଠା ହେଲେ ସ୍ଥାନୀୟ ଛୋଟ ବ୍ୟବସାୟୀମାନଙ୍କୁ ସହାୟକ ହୋଇପାରିବ ବୋଲି କୁହାଯାଇଥିଲା।
କଟକ ମହାନଗର ନିଗମ ଅନ୍ତର୍ଗତ ଜୋବ୍ରା ୱାର୍ଡ ନମ୍ବର 41ରେ ଭେଣ୍ଡିଂ ଜୋନ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। 41 ନମ୍ବର ୱାର୍ଡର କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜୋବ୍ରା ପୂଜା କମିଟିର ସଭାପତି ପ୍ରମୋଦ କୁମାର ଜେନା, ବରିଷ୍ଠ କଂଗ୍ରେସ ନେତା ବିଶ୍ୱଜିତ ଦାସ, ବରିଷ୍ଠ ନାଗରିକ ସମରେଶ ବେହେରା, ଲୋକନାଥ ବେହେରା, ସୁରେଶ ଦାସ, ନିକୁଞ୍ଜ ପଶାୟତ, ପୂର୍ବତନ କାଉନସିଲର ଉମା ବେହେରା, ଅମରେନ୍ଦ୍ର ମହାନ୍ତି, ମୃତ୍ୟୁଞ୍ଜୟ ବେହେରା, କାବୁଲି କାନୁନଗୋ, ଯଶୋବନ୍ତ ବାରିକ, ସୌମ୍ୟକାନ୍ତ ଜେନା, ମହାନଗର ନିଗମର କାର୍ଯ୍ୟକାରୀ ବାହିନୀ ଯନ୍ତ୍ରୀ ଭରତ ଚନ୍ଦ୍ର ସେଠୀ, କନିଷ୍ଠ ଯନ୍ତ୍ରୀ ଏକଲବ୍ୟ ବାରିକ, ରମେଶ ଜେନା, ରଞ୍ଜନ ସେଠୀ, ପ୍ରଶାନ୍ତ ଜେନା, ବିଭୂତି ଭୂଇଁଆ, ସାହିର ବରିଷ୍ଠ ନାଗରିକ, ଯୁବ, ଛାତ୍ର, ମହିଳା ଓ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହେବା ସହ ପ୍ରକଳ୍ପଟିର ସଫଳ କାମନା କରିଥିଲେ। ଏହି ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ହେଲେ ସ୍ଥାନୀୟ ଛୋଟ ବ୍ୟବସାୟୀମାନଙ୍କୁ ସହାୟକ ହୋଇପାରିବ ବୋଲି ମତପ୍ରକାଶ ପାଇଥିଲା। Bureau report, NTV.
ପୁଅ ବୋହୂକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ବାପା। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ବାରସିଂଘା ଗ୍ରାମରେ। ଦେଖିବା ଏହାର ବିସ୍ତୃତ ଖବର।
କଟକ ଜିଲ୍ଲା ବାରଙ୍ଗ ଥାନା ଗୋଡ଼ିସାହି ଅନ୍ତର୍ଗତ ବାରସିଂଘା ଗ୍ରାମରେ ପିତା ଗୋବର୍ଦ୍ଧନ ରାଉତ ନିଜ ଘର ନିକଟକୁ ଲାଗି ଗୋଟିଏ ପାନ ଦୋକାନ କରିଥିଲେ। ପ୍ରତ୍ୟେକ ଦିନ ସ୍ୱାଭାବିକ ଭାବେ ଯିବା ଆସିବା କରୁଥିବା କଥା ସ୍ଥାନୀୟ ଲୋକମାନେ କହିଛନ୍ତି। କିନ୍ତୁ ବିଧିର ବିଧାନ ସେଦିନ ରାତିରେ ପୁଅ ବୋହୂ ପାଇଁ ଏକ କାଳରାତ୍ରି ସାଜିଥିଲା। ପୁଅ ବୋହୂ ରାତିରେ ଖିଆପିଆ କରି ଶୋଇବା ସମୟରେ ବାପା ଗୋବର୍ଦ୍ଧନ ଆଗରୁ ଲୁଚାଇ ରଖିଥିବା ପେଟ୍ରୋଲକୁ ଦୁଇ ଜଣଙ୍କ ଉପରେ ଢାଳି ନିଆଁ ଲଗାଇ ଦେଇଥିଲା। ପରେ ଘରର କବାଟ ଆଗପଟୁ ବନ୍ଦ କରିଦେଇ ପୁଅ ବୋହୂକୁ ବାହାରକୁ ଆସି ନ ପାରିବାକୁ ସୁଯୋଗ ଦେଇନଥିଲା। ପଡ଼ୋଶୀମାନେ ଚିତ୍କାର ଶୁଣି ଘରର କବାଟ ଖୋଲି ପୁଅ ବୋହୂଙ୍କୁ ଉଦ୍ଧାର କରିଥିଲେ। ଆରପଟେ ଘରେ ନାତି ଗୋବର୍ଦ୍ଧନର ମା ରହୁଥିବାରୁ ମରଣ ମୁହଁରୁ ବଞ୍ଚି ଯାଇଥିଲେ। ପୁଅ ଦୀନବନ୍ଧୁ ରାଉତ ଓ ବୋହୂ ସସ୍ମିତା ରାଉତ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ପୁଅ ବୋହୂ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବାରଙ୍ଗ ଥାନା ଅଧିକାରୀ ସେଠାରେ ପହଞ୍ଚି ଆସାମୀକୁ ଗିରଫ କରିଛି। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।
ସବୁଜ ଜଳବାୟୁ ପାଣ୍ଠି ପ୍ରକଳ୍ପରେ ନିୟୋଜିତ ଜଳମିତ୍ରମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଳର ସଠିକ୍ ପରିଚାଳନା ଏବଂ ଜଳକୁ କିପରି ସଞ୍ଚୟ କରି ଚାଷ କାର୍ଯ୍ୟରେ ଲଗାଯାଇ ଉପଯୋଗୀ କରାଯାଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସବୁଜ ଜଳବାୟୁ ପାଣ୍ଠି ପ୍ରକଳ୍ପରେ ନିୟୋଜିତ ଜଳମିତ୍ରଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପାଟନାଗଡ଼ ବିଡିଓ ସୁମନ୍ତ ମିଞ୍ଜ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଶିବିରରେ ୱାଲମି ତରଫରୁ ଅଖଣ୍ଡେଶ୍ୱର ଅମାତ ଓ ଗୀତାଞ୍ଜଳି ପ୍ରଧାନ ପ୍ରଶିକ୍ଷକ ଭାବେ ଯୋଗଦେଇ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ମେଣ୍ଟ, ଏସିଏମ୍ ଓ ଗୋଷ୍ଠୀ ସ୍ୱୟଂ ସହାୟିକା ମହିଳାମାନଙ୍କୁ ବିଶୁଦ୍ଧ ଭାବରେ ଜଳର ପରିଚାଳନା ଏବଂ ଜଳକୁ କିପରି ସଞ୍ଚୟ କରି ଚାଷ କାର୍ଯ୍ୟରେ ଲଗାଇ ଉପଯୋଗୀ କରାଯାଇପାରିବ, ଏ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ସନ୍ତୋଷ କୁମାର ପ୍ରଧାନ କର୍ମଶାଳାକୁ ପରିଚାଳନା କରିଥିବା ବେଳେ କର୍ମଶାଳାରେ ଯୋଗ ଦେଇଥିବା ଜଳମିତ୍ରମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ତେବେ 25 ତାରିଖରୁ 30 ତାରିଖ ମଧ୍ୟରେ ଜଳମିତ୍ର ବ୍ୟାଚକୁ ଏହି ପ୍ରଶିକ୍ଷଣ ଦିଆଯାଇଥିବା କୁହାଯାଇଛି। ପାଟନାଗଡ଼ରୁ ଶେଷଦେବ ସିଂ ନାଇଙ୍କ ରିପୋର୍ଟ, ଏନ୍ଟିଭି।
ସ୍ଥଳଭାଗ ଅତିକ୍ରମ କରି ତାଣ୍ଡବ ରଚିଛି ବାତ୍ୟା ଫେଙ୍ଗାଲ। ଲ୍ୟାଣ୍ଡଫଲ୍ ପରେ ତାମିଲନାଡୁରେ ରଚିଛି ତାଣ୍ଡବ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାତ୍ୟା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚେନ୍ନାଇରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି।
ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଫେଙ୍ଗାଲ। ଲ୍ୟାଣ୍ଡଫଲ୍ ପରେ ତାମିଲନାଡୁରେ ରଚିଛି ତାଣ୍ଡବ। ପୁଡୁଚେରୀ, କରାଇକାଲ ଓ ତାମିଲନାଡୁର ମହାବଳୀପୁରମ ମଧ୍ୟବର୍ତ୍ତୀ ଉପକୂଳରେ ଛୁଇଁଥିଲା ସ୍ଥଳଭାଗ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍। ପ୍ରବଳ ବର୍ଷା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଉପୁଜିଛି ଜଳବନ୍ଦୀ ସମସ୍ୟା।
ଏନଡିଆରଏଫ ଟିମ୍ କରିଛନ୍ତି ଉଦ୍ଧାର। ବାତ୍ୟା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚେନ୍ନାଇରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ବାସିନ୍ଦା ଅନ୍ୟ ଦୁଇ ମୃତକଙ୍କ ପରିଚୟ ଅସ୍ପଷ୍ଟ। ମୃତକଙ୍କ ପରିବାର ରାଜ୍ୟ ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ବାତ୍ୟା ପ୍ରଭାବରେ ପୁଡୁଚେରୀ ସର୍ବାଧିକ 46 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଭାରତୀୟ ଯବାନ ମଧ୍ୟ ଉଦ୍ଧାର କାମରେ ନିୟୋଜିତ ଅଛନ୍ତି। ବାତ୍ୟା ଫେଙ୍ଗାଲ ଶନିବାର ସନ୍ଧ୍ୟା 5ଟା 30 ମିନିଟରେ ପୁଡୁଚେରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ଆରମ୍ଭ କରିଥିଲା। ରାତି 10ଟା 30 ମିନିଟରୁ 11ଟା 30 ମିନିଟ ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଥିଲା। ଏହା ପଶ୍ଚିମ ଦିଗକୁ ଗତି କରି ଉତ୍ତର ଉପକୂଳ ତାମିଲନାଡୁ ଏବଂ ପୁଡୁଚେରୀରେ ଦୁର୍ବଳ ହୋଇଛି। ତାମିଲନାଡୁର ଭିଲୁପୁରମ ଜିଲ୍ଲାର ମେଲାମରେ 50 ସେଣ୍ଟିମିଟର ବର୍ଷା ହୋଇଥିବା ବେଳେ ପୁଡୁଚେରୀରେ 46 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ପ୍ରଭାବରେ ଚେନ୍ନାଇ ବିମାନ ବନ୍ଦରରେ ବିମାନ ସେବା ବନ୍ଦ ରହିଥିବା 24ଟି ଘରୋଇ ବିମାନ ସେବା ବାତିଲ ହୋଇଥିଲା। 26ଟି ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ବିଳମ୍ବ ହୋଇଥିଲା। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।